ସାମଗ୍ରିକ ଦୃଷ୍ଟିରୁ ବିଚାର କଲେ ଏହା ଏକ ଚିରାଚରିତ ବଜେଟ୍, ଏଥିରେ କିଛି ନୂତନତା ନାହିଁ। ଗୋଟିଏ ଉଦାହରଣ ଦେଲେ ଯଥେଷ୍ଟ ହେବ। ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଜଣାପଡ଼ିବ। ପ୍ରଥମେ ଆସିଲେ, କହିଲେ ଯେ ବର୍ଷକୁ 2 କୋଟି ନିଯୁକ୍ତି। ଆଜି ବଜେଟରେ କହିଲେ 5 ବର୍ଷରେ 4 କୋଟି ନିଯୁକ୍ତି, ଆଉ ଅଧିକ ନିଷ୍ପ୍ରୟୋଜନ। ଆଉ ଓଡ଼ିଶା ଦୃଷ୍ଟିରୁ ବିଚାର କଲେ ଇଏ ଅତ୍ୟନ୍ତ ନୈରାଶ୍ୟଜନକ। ଓଡ଼ିଶା ପ୍ରତି ଇଏ ଏକ ନିଷ୍ଠୁର ଉପହାସ। ଯେତେବେଳେ ଯେ କେତେକ ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ରାଜ୍ୟ ଯଥା ବିହାର ଏବଂ ରାଜସ୍ଥାନ, ଉତ୍ତରାଖଣ୍ଡ, ଏସବୁ ରାଜ୍ୟମାନଙ୍କ ପାଇଁ ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା କରାଯାଇଛି, ଘୋଷଣା କରାଯାଇଛି ବଜେଟରେ। ବିହାର ପାଇଁ କରାଯାଇଛି, ଆନ୍ଧ୍ରପ୍ରଦେଶ ପାଇଁ କରାଯାଇଛି ଏବଂ ଆମର ଉତ୍ତର ପୂର୍ବ ଓଡ଼ିଶା ପାଇଁ କରାଯାଇଛି। କିନ୍ତୁ ଓଡ଼ିଶା ପାଇଁ କ'ଣ କରାଯାଇଛି? ଓଡ଼ିଶା ପାଇଁ ଗୋଟେ ଘୋଷଣା ହେଇଛି ଯେ ପର୍ଯ୍ୟଟନ ବିକାଶ ପାଇଁ ପର୍ଯ୍ୟାପ୍ତ ଅର୍ଥ ବରାଦ କରାଯିବ। ଇଏ କିଛି ଅର୍ଥ ବହନ କରେ? Does it make any meaning? ଇଏ କେବଳ ଗୋଟେ ଧୂଆଁ ବାଣ। ଯେହେତୁ ଓଡ଼ିଶାକୁ ଉପେକ୍ଷା କରାଯାଇଛି, ସେହେତୁ ଏଭଳି ଗୋଟିଏ ପ୍ରତିଶ୍ରୁତି, ଫମ୍ପା ପ୍ରତିଶ୍ରୁତି ଦେଇ ଓଡ଼ିଶାବାସୀଙ୍କୁ ସେ ବିଭ୍ରାନ୍ତ କରିବାକୁ ଚାହାନ୍ତି। ଓଡ଼ିଶାବାସୀ ଅଜ୍ଞ ନୁହନ୍ତି। ବିଜୁ ଜନତା ଦଳ ଏଥିରେ କେବଳ ଉଦ୍ବେଗ ପ୍ରକାଶ କରୁନି, ଏ ନୈରାଶ୍ୟଜନକ କେନ୍ଦ୍ର ସରକାର, ବିଜେପି ସରକାରର ଓଡ଼ିଶା ପ୍ରତି ଆଭିମୁଖ୍ୟ ପାଇଁ ମର୍ମାହତ।